ସିମ୍ ବକ୍ସ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୁଣି ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଦୁଇଦିନିଆ ରିମାଣ୍ଡ ଅନୁମତି ମିଳିବା ପରେ ଜେଲରୁ ରାଜୁ ମଣ୍ଡଳକୁ ନିଜ ହେଫାଜତକୁ ନେଇଛି ପୋଲିସ। ଜେଲରୁ ଆଣିବା ପରେ ରାଜୁକୁ ଲକ୍ଷ୍ମୀସାଗର ଥାନାକୁ ଆଣି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ପୂର୍ବରୁ ଏନ୍ଆଇଏ ଅଧିକାରୀ ରାଜୁ ମଣ୍ଡଳକୁ ପଚରାଉଚରା କରିଥିଲେ। ଏବେ ରିମାଣ୍ଡରେ ଆସିବା ପରେ ପୁଣି ଜେରା କରିପାରେ ଏନ୍ଆଇଏ ଟିମ୍। ସିମ୍ ବକ୍ସ ମାମଲାରେ ଦ୍ୱିତୀୟ ଥର ପାଇଁ ରାଜୁକୁ ରିମାଣ୍ଡରେ ଆଣିଥିଲା ପୋଲିସ। 7 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଲକ୍ଷ୍ମୀସାଗର ଥାନା ପୋଲିସ କୋର୍ଟରେ ଆବେଦନ କରିଥିବା ବେଳେ ଦୁଇଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡ ଅବଧି ବେଳେ ମୁଖ୍ୟ ଅଭିଯୁକ୍ତ ଆସାଦୁର ଜମାନ ବାବଦରେ ଅଧିକ ପଚରାଉଚରା ହେବ। ବାଂଲାଦେଶର ଢାକାରେ ରହି ଆସାଦୁର କିଭଳି ଭୁବନେଶ୍ୱର, କଟକ ଓ ରାଞ୍ଚିରେ ନିଜର ସିଣ୍ଡିକେଟ୍ ଚଳାଇଥିଲା, ତାହାର ଖୋଳତାଡ଼ ହେବ। କିଏ ତା ପାଇଁ ପଇସା ଖର୍ଚ୍ଚ କରୁଥିଲା? ଆର୍ଥିକ କାରବାର ପଛରେ ଆଉ କାହାର ହାତ ଅଛି କି? ସିମ୍ ବକ୍ସ ଜରିଆରେ ପାକିସ୍ତାନ ଓ ଚୀନ କାହା ପାଖକୁ ଯାଉଥିଲା କଲ୍? କଣ ଏହି ସ୍ମାର୍ଟ ସୁଇଚ୍? ସିମ୍ ବକ୍ସରୁ ଯାଉଥିଲା କି ବିଦେଶରେ ରହୁଥିବା ଅଣ୍ଡରୱାର୍ଲ୍ଡ ଡନ୍କୁ କଲ୍? ଏସବୁ କଥା ଜାଣିବା ପାଇଁ ରାଜୁକୁ ଅଧିକ ପଚରାଉଚରା କରାଯିବ। ଗତକାଲି ଆସାଦୁରର ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। ଢାକାରେ ଏକ ସଫ୍ଟୱେର କମ୍ପାନୀ ଚଳାଉଥିଲା ଆସାଦୁର। ଫ୍ୟାସନ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିଥିଲା। ପୋଲିସ ହାତରେ ସିଡିଆର୍ ରିପୋର୍ଟ ଲାଗିବା ପରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ଲିଙ୍କ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ଥରେ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣୁଛି କମିଶନରେଟ୍ ପୋଲିସ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ରିମାଣ୍ଡରେ କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦେବ, କାରଣ ଅନେକ କିଛି ତଥ୍ୟ ପ୍ରମାଣ ମିଳିସାରିଛି, ବିହାର ଲିଙ୍କ ବି ସାମ୍ନାକୁ ଆସିଛି। ଏବେ ଆଉ କଣ କଣ ସନ୍ଦେହ ଅଛି? ଆତଙ୍କୀ ଲିଙ୍କ କଥା କୁହନ୍ତୁ, ଏ ଦିଗରେ କଣ ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ ପୋଲିସ?
ଦେଖନ୍ତୁ ପୂଜା, ଆମେ କହିପାରିବା ଯେ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ପାଇଁ ଯୋଉ ରିମାଣ୍ଡରେ ଆଣିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ବିଶେଷ ଭାବରେ ଏନ୍ଆଇଏ ଯେତେବେଳେ ରାଜୁ ମଣ୍ଡଳକୁ ପଚରାଉଚରା କରିଥିଲା, ଆଉ କିଛି ତଥ୍ୟ ତାଠୁ ହାସଲ କରିଛି, ଯାହା କମିଶନରେଟ୍ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଏବଂ ଆଉ କିଛି ଲିଙ୍କ ସାମ୍ନାକୁ ଆସୁଛି ଯେ ୟା ପଛରେ ପ୍ରକୃତରେ ସାଦୁର ଜମାନ ରହିଛି କି ଆଉ କିଏ ରହିଛନ୍ତି, ଆଉ କୌଣସି ଲୋକ ଓଡ଼ିଶାରେ କିମ୍ବା ଝାଡ଼ଖଣ୍ଡ ଲିଙ୍କ ରହିଛି କି। ଯୋଉ କଥା ଉଠୁଛି ଯେ ଯେହେତୁ ବର୍ତ୍ତମାନ ତିନୋଟି ସ୍ଥାନରୁ ସିମ୍ ବକ୍ସକୁ ଯଦିଓ ଜବତ କରାଯାଇଛି, କିନ୍ତୁ କଣ ପାଇଁ ଏହା ବ୍ୟବହାର କରାଯାଉଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ଥିଲେ ଏବଂ କେଉଁମାନେ ୟା ପଛରେ ରହିଛନ୍ତି, ପଇସା କୋଉଠୁ ଆସୁଥିଲା ଏବଂ କେଉଁଠିକୁ କେଉଁଠିକୁ ଫୋନ କରାଯାଇଥିଲା। କାହିଁକିନା ସିଡିଆର ରିପୋର୍ଟ ଯେତେବେଳେ ପୋଲିସର ହସ୍ତଗତ ହୋଇଛି, ଏନ୍ଆଇଏ ଟିମ୍ ମଧ୍ୟ ପଚରାଉଚରା କରିସାରିଛି। ୟା ପରେ ପରେ ଆଉ କିଛି ଲିଙ୍କ ମଧ୍ୟ ସାମ୍ନାକୁ ଆସୁଥିବା କଥା ସୂଚନା ମିଳୁଛି ବା ଏନ୍ଆଇଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଜୁ ମଣ୍ଡଳ ଠାରୁ ଏମିତି କିଛି ତଥ୍ୟ ପାଇଛି, ଯାହାକୁ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ମଧ୍ୟ ପୋଲିସକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପୋଲିସ ମଧ୍ୟ ଆଉ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିଛି ଏବଂ 7 ଦିନ ପାଇଁ ରିମାଣ୍ଡର ଆବେଦନ କରାଯାଇଥିଲା। ତା ମଧ୍ୟରୁ 2 ଦିନର ରିମାଣ୍ଡ ଯଦିଓ ବର୍ତ୍ତମାନ କୋର୍ଟ ଅନୁମତି ଦେଇଛନ୍ତି ଏବଂ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପରିସରରେ ରାଜୁ ମଣ୍ଡଳକୁ ରଖାଯାଇଛି ଏବଂ ଝାରପଡ଼ା ଜେଲରୁ ଆଜି ସକାଳ 11:45 ପାଖାପାଖି ସମୟରେ ରାଜୁ ମଣ୍ଡଳକୁ ଅଣାଯାଇଥିଲା କୋର୍ଟଙ୍କ ଅନୁମତି ପରେ ପରେ ଏବଂ ଏଠାରେ ଆଣି ତାକୁ ରଖାଯାଇଛି। ବିଶେଷ ଭାବରେ ଯୋଉ କଥା ଆପଣ କହୁଥିଲେ, ଯୋଉ ପ୍ରଶ୍ନଗୁଡ଼ିକ ଉଠୁଛି ଯେ ଯୋଉ ସିଣ୍ଡିକେଟ୍ କଥା କୁହାଯାଉଛି, କଟକ ଓ ରାଞ୍ଚି, ଭୁବନେଶ୍ୱର ଯୋଉ ସିଣ୍ଡିକେଟ୍ ରହିଥିଲା, ସେ ସିଣ୍ଡିକେଟ୍ କିଏ ଚଲାଇଥିଲା ଏବଂ ତା ସହିତ କିଏ ତା ପାଇଁ ପଇସା ଖର୍ଚ୍ଚ କରୁଥିଲା, ଆର୍ଥିକ କାରବାର ପଛରେ ଆଉ କିଏ କିଏ ରହିଛନ୍ତି କି ଏବଂ ବିଶେଷ ଭାବରେ ବିଦେଶରେ କିଛି ଲିଙ୍କ ଏନେଇ ରହିଛି କି ଏବଂ ଢାକାରେ ଯୋଉ ମୁଖ୍ୟ ଅଭିଯୁକ୍ତ କଥା, ଯୋଉ ଅସାଦୁର ଜମନ କଥା କୁହାଯାଉଛି ଏବଂ ତା ସହିତ କଣ ସମ୍ପର୍କ ରହିଥିଲା, ସିଏ କିଭଳି ଭାବରେ ବାଂଲାଦେଶ ବା ଢାକାରୁ ରହି ଭାରତରେ ନେଟୱାର୍କକୁ ଅପରେଟ୍ କରୁଥିଲା, ରାଜୁ ମଣ୍ଡଳ କେବଳ ଏକୁଟିଆ ବ୍ୟକ୍ତି ନା ଏହା ପଛରେ ଆଉ କେହି କେହି ଲୋକ ଅଛନ୍ତି, ଏଇ ଯୋଉ ବିଭିନ୍ନ ଦିଗ ସବୁ ବର୍ତ୍ତମାନ ରହିଛି, ଏଇ ଦିଗକୁ ନେଇ ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯିବ। ଏବଂ 2 ଦିନ, ଯଦିଓ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ 2 ଦିନ ମିଳିଛି। ଏ 2 ଦିନ ଭିତରେ ଯଥାସମ୍ଭବ ଚେଷ୍ଟା କରାଯିବ ଅଧିକରୁ ଅଧିକ ତଥ୍ୟ ତାଠାରୁ ସଂଗ୍ରହ କରିବା ପାଇଁ। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା, ଯଦିଓ ଥାନା ପରିସରରେ ସେ ଉପସ୍ଥିତ ଅଛି, କିନ୍ତୁ ତାକୁ ପଚରାଉଚରା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ସେ ଅଧିକ ଖୋଳତାଡ଼ କରାଯିବ। ୟା ଭିତରେ ଏନ୍ଆଇଏ ଟିମ୍ ମଧ୍ୟ ଯାହା ଆମେ ଦେଖିବା ପୂର୍ବରୁ ଆସି ପଚରାଉଚରା ମଧ୍ୟ ରାଜୁ ମଣ୍ଡଳକୁ କରିସାରିଛି, ଅଧିକ ତଥ୍ୟ ତାଠାରୁ ସଂଗ୍ରହ କରିବାକୁ ମଧ୍ୟ ଚେଷ୍ଟା କରିଛି। ପୋଲିସ ବେଶ ଗୁରୁତ୍ୱପୂର୍ଣ୍ଣ ଲିଙ୍କ କିଛି ପାଇଛି, ଯେଉଁଥିପାଇଁ ତାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆବେଦନ କରିଥିଲା ଏବଂ କୋର୍ଟ ମଧ୍ୟ ଅନୁଭୂତ ବା ଅନୁଭବ କରିଥିଲେ ଯେ ହୁଏତ ଆଉ କିଛି ଆବଶ୍ୟକ ରହିଛି ବା କିଛି ଅଧିକ ତଥ୍ୟ ତାଠାରୁ ସଂଗ୍ରହ କରିବାର ରହିଛି, ଯେଉଁଥିପାଇଁ ତାକୁ ରିମାଣ୍ଡ ଅନୁମତି ମଧ୍ୟ ଦେଇଥିଲେ। କମିଶନରେଟ୍ ପୋଲିସ ଯଦି ଆଣିଛି, କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରାଯାଇ ନାହିଁ। ଖୁବ୍ ଶୀଘ୍ର ତାହା ମଧ୍ୟ ଆରମ୍ଭ କରାଯିବା ନେଇ ମଧ୍ୟ ସୂଚନା ରହିଛି। ପୂଜା।
ବିବର୍ତ୍ତନ, ଶୁଣିପାରୁଛନ୍ତି? ବିବର୍ତ୍ତନ, ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେ ସିମ୍ ବକ୍ସ ମାଧ୍ୟମରେ କେବଳ କଲ୍କୁ ପରିବର୍ତ୍ତନ କରିଦିଆଯାଉଥିଲା ବା କେବଳ ସାଇବର ଫ୍ରଡ୍ ହେଉଥିଲା ନା କିଛି ଆତଙ୍କୀ କାର୍ଯ୍ୟକଳାପକୁ ନେଇକି ବି ଏଭିଡେନ୍ସ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, ସେଇଟା ହିଁ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆତଙ୍କୀ କାର୍ଯ୍ୟକଳାପ କଣ ରହିଥିଲା। ଯେହେତୁ ବିଦେଶର ଲିଙ୍କ ସାମ୍ନାକୁ ଆସିଛି, ଢାକାରୁ ତାକୁ ଅପରେଟ୍ କରାଯାଉଥିଲା, ବାଂଲାଦେଶରୁ ଅପରେଟ୍ କରାଯାଉଥିଲା ଏବଂ ଜଣେ ସଫ୍ଟୱେୟାର ଯିଏ ନିଜକୁ ସଫ୍ଟୱେୟାର କମ୍ପାନୀର ମାଲିକ କହିଥିଲେ ଅସାଦୁର ଜମାନ, ସେ ଯେହେତୁ ଅପରେଟ୍ କରୁଥିଲେ, ଆତଙ୍କୀ କାର୍ଯ୍ୟକଳାପ କିଛି ରହିଥିଲା କି ଏବଂ କଣ କଣ ସେ କାର୍ଯ୍ୟକଳାପ ରହିଛି, କେଉଁଠୁ ସେ କାହାକୁ କାହାକୁ ଫୋନ କରିଥିଲା ଏବଂ ଅଣ୍ଡରୱାର୍ଲ୍ଡ ସହିତ କିଛି ସମ୍ପର୍କ ରହିଛି କି, ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବା ପାଇଁ ମଧ୍ୟ ଯାହା ଚିନ୍ତା କରୁଛି କମିଶନରେଟ୍ ପୋଲିସ। ତା ସହିତ ଏନ୍ଆଇଏ ମଧ୍ୟ ଆସିଛି ଏବଂ ଇଣ୍ଟରପୋଲ ସାହାଯ୍ୟରେ ଅଧିକ ତଥ୍ୟ ମଧ୍ୟ ବାହାର କରିବାକୁ ଚେଷ୍ଟା କରାଯାଉଛି। ଆତଙ୍କୀ ଲିଙ୍କ, ତା ସହିତ ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ଫ୍ରଡ୍ କଲ୍ ଗୁଡ଼ିକ ସାଧାରଣତଃ ହୋଇଥାଏ, ଯୋଉ ଠକେଇ ଗୁଡ଼ିକ ସାମ୍ନାକୁ ଆସିଥାଏ ସିମ୍ ବକ୍ସ ମାଧ୍ୟମରେ, କାହିଁକିନା ଆମେ ଦେଖିଛେ ପୂର୍ବରୁ ଯେତେବେଳେ ସାଇବର ଅପରାଧ ଗୁଡ଼ିକ ଘଟିଥାଏ, ବଡ଼ ବଡ଼ ଧରଣର ଠକେଇ ଯେତେବେଳେ ସାମ୍ନାକୁ ଆସିଥାଏ, ଯେତେବେଳେ ପୋଲିସ ଟ୍ରାକ୍ କରିଥାଏ, ସାଧାରଣତଃ ନେଟୱାର୍କ ବା ସିମ୍ ବକ୍ସର ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ବିଦେଶର ଲିଙ୍କ ରହିଛି, ବାଂଲାଦେଶର ଲିଙ୍କ ମଧ୍ୟ ସେଥିରୁ ସାମ୍ନାକୁ ଆସୁଛି, ଏଥିରୁ ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ସନ୍ଦେହ ବଢିଛି ଯେ କୌଣସି ଆତଙ୍କୀ ଲିଙ୍କ ଏଥିରେ ରହିଛି।
ଇଏ 2 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ, କାରଣ ଅନେକ ଲିଙ୍କ, ଅନେକ ତଥ୍ୟ ପୋଲିସ ଏଇ 2 ଦିନିଆ ରିମାଣ୍ଡରେ ଖୋଜିବ। ଆତଙ୍କୀ ଲିଙ୍କ ହଉ, ରାଜୁ ମଣ୍ଡଳ ଏକା ନା ତା ସହିତ ଆଉ କିଏ, ଏସବୁ ପ୍ରଶ୍ନର ଉତ୍ତର ଗୁଡ଼େଇ ତୁଡ଼େଇ ତାକୁ ପଚରାଯିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ସହଯୋଗୀ ଆମକୁ ଯାହା ସୂଚନା ଦେଉଥିଲେ ଯେ 2 ଦିନିଆ ରିମାଣ୍ଡର ଅନୁମତି କୋର୍ଟ ଦେଇଛନ୍ତି ଏବଂ ଇଏ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ କହିପାରିବା ଯେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସାମ୍ନାକୁ ଆଣିପାରେ।